କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ଅନୁସୂଚିତ ଜନଜାତି ପ୍ରାର୍ଥୀ ଉଦ୍ଧିଷ୍ଟ ବୋଲି ଘୋଷଣା କରାଯାଇ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଏଥିରେ ଜାଲ୍ ଜାତିଗତ ପ୍ରମାଣପତ୍ର ଦାଖଲ କରି ବର୍ତ୍ତମାନର ସରପଞ୍ଚ ଆର୍ ରୋହିତ କୁମାର ସରପଞ୍ଚ ପଦବୀ ହାତେଇଥିବା ନେଇ ତାଙ୍କ ସହ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିବା ପ୍ରାର୍ଥୀ ଶ୍ୟାମସୁନ୍ଦର ନାୟକ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରୀ ନାୟକ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ, ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାରଙ୍କ ବାପା ଆର୍ ରବି କୁମାର ନାମରେ ବୈପାରିଗୁଡ଼ା ତହସିଲ ଅନ୍ତର୍ଗତ ଲିମ୍ବାପୁଟ ମୌଜାରେ ଖାତା ନମ୍ବର 14 ଅନୁଯାୟୀ ଜମିପଟ୍ଟା ଥିବା ରେକର୍ଡ ରହିଛି, ଯେଉଁଥିରେ ତାଙ୍କ ଜାତି ମାଜୁଲ ବୋଲି ଉଲ୍ଲେଖ ରହିଛି। ମାଜୁଲ ଜାତି ସାଧାରଣ ବର୍ଗର ହୋଇଥିବା ବେଳେ ଆର୍ ରବି କୁମାରଙ୍କ ପୁଅ ଆର୍ ରୋହିତ କୁମାର କିପରି ନିଜକୁ ଅନୁସୂଚିତ ଜନଜାତିର ପ୍ରାର୍ଥୀ ଭାବେ ଉପସ୍ଥାପନ କରି ନିର୍ବାଚନ ଲଢ଼ି ବିଜୟୀ ହେଲେ, ତାହା ଏକ ପ୍ରଶ୍ନବାଚୀ। ଏହା ମଧ୍ୟରେ ଆର୍ ରୋହିତ କୁମାର ବୈପାରିଗୁଡ଼ା ତହସିଲଦାରଙ୍କ ଠାରୁ କେସ୍ ନମ୍ବର 109/15 ତାରିଖ 7/4/2015ରେ ଏକ ଜାଲ୍ ଜାତିଗତ ପ୍ରମାଣପତ୍ର ଚଞ୍ଚକତା କରି ହାତେଇବାରେ ମଧ୍ୟ ସଫଳ ହୋଇପାରିଛନ୍ତି, ଯେଉଁଥିରେ ତାଙ୍କର ପ୍ରକୃତ ଜାତି ମାଜୁଲ ବଦଳରେ ମାହାଲି ବୋଲି ଉଲ୍ଲେଖ କରାଯାଇଛି। ବହୁ ପୂର୍ବରୁ ତାଙ୍କ ବାପାଙ୍କ ନାମରେ ଥିବା ଜମି ପଟ୍ଟାରେ ଦର୍ଶାଯାଇଥିବା ସାଧାରଣ ବର୍ଗର ମାଜୁଲ ଜାତିକୁ ତହସିଲଦାର ତଦନ୍ତ ନକରି ଅନୁସୂଚିତ ଜନଜାତି ଅନ୍ତର୍ଗତ ମାହାଲି ଜାତି ଭାବେ କିଭଳି ଜାତିଗତ ପ୍ରମାଣପତ୍ର ପ୍ରଦାନ କଲେ, ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏନେଇ ଗତ ଜାନୁଆରୀ 22 ତାରିଖରେ ପରାଜିତ ପ୍ରାର୍ଥୀ ତତ୍କାଳୀନ ନିର୍ବାଚନ ଅଧିକାରୀ ତଥା ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ପରାଜିତ ପ୍ରାର୍ଥୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଶ୍ରୀ ନାୟକ ଗଣମାଧ୍ୟମକୁ ଜଣାଇଛନ୍ତି।
ଆପଣ ପରିଚୟଟା ଦେବେ?
ନମସ୍କାର, ମୋ ନାଁ ଶ୍ୟାମସୁନ୍ଦର ନାୟକ। ମୁଁ ଆମର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତ ନିବାସୀ।
ଆଜି କ'ଣ ଅଭିଯୋଗ ନେଇ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍ତି?
ଆଜି ଆମେ କୋରାପୁଟ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଗତ ଆମର ପଞ୍ଚାୟତ ଇଲେକ୍ସନରେ ଆମର ଯେଉଁ ଇଲେକ୍ସନ୍ ହେଇଥିଲା ଏବଂ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ଆର୍ ରୋହିତ କୁମାର, ସେ ଜଣେ ଅଣ ଆଦିବାସୀ ବୋଲିକି ଆମେ ଜାଣିଛୁ ଏବଂ ସିଏ ବର୍ତ୍ତମାନ ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱୀ କରିକି ସେ ଜିତିଛନ୍ତି, ଯେଉଁଟାକି ଆଦିବାସୀମାନଙ୍କ ପାଇଁ ବିରୁଦ୍ଧ। ସେଇଥିପାଇଁ ବୋଲିକି ଆମେ ଅଭିଯୋଗ ନେଇକି ଆମର କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ।
ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ଅଭିଯୋଗ କାହିଁକି କଲେନି, ଏବେ କାହିଁକି?
ହଁ, ସେତିକି ବେଳେ ଆମେ ତ କରିଥିଲୁ, କିନ୍ତୁ ଆମର ସେତିକି ବେଳେ କୌଣସି ତଥ୍ୟ ମିଳିନଥିଲା, ଯାହାଫଳରେ ଆମେ ପରେ RTI ଯୋଗେ ତାର ତଦନ୍ତ ପାଇଲୁ ଯେ ସେ ଜଣେ ଅଣ ଆଦିବାସୀ କରିଛି, ଜାଲ ଜାତିଗତ ପ୍ରମାଣପତ୍ର କରିଛି ବୋଲିକି। ସେଥିପାଇଁ ଆମେ ଏଇ ଇନଫର୍ମେସନ୍ ପାଇକି କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଛନ୍ତି କି ତା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯାହା ତଦନ୍ତ କଲା ପରେ ସେ ଆମକୁ ଇନଫର୍ମେସନ୍ ଦେବେ ଏବଂ ସେଇ ବିଷୟରେ ସେ କୋର୍ଟ।
ଆପଣ ଲେଖିଛନ୍ତି ସରପଞ୍ଚ ପଦକୁ ରଦ୍ଦ କରାଯିବ, ଆପଣଙ୍କର ଦାବି ରହିଛି। ରଦ୍ଦ କଲେ ଆଗାମୀ ଦିନରେ କ'ଣ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ, ଯେହେତୁ ସେ ଜଣେ ଅଣ ଆଦିବାସୀ ଲୋକ, ଆମର ଆଦିବାସୀ ଲୋକ ସେଇ ଜାଗାରେ ବସନ୍ତୁ। କାହିଁକି ସରକାର ଯୋଜନା କରିଛି ଆଦିବାସୀ ଲୋକମାନଙ୍କ ପାଇଁ ବୋଲିକି ସେ ଯୋଜନା କରିଛି ଏବଂ ସେଇ ପୋଷ୍ଟ ପାଇଁ, ସେଇ ସରପଞ୍ଚ ପଦବୀ ପାଇଁ ସେ ତାର କରିଛି, କିନ୍ତୁ ସେଇ ପୋଷ୍ଟରେ ଆମର ଯେଉଁ ଲୋକ, ଯେଉଁ ଆଦିବାସୀ ଲୋକ ହିଁ ପାଉ ବୋଲି ଆମେ ଚାହୁଁଛୁ।
ସରପଞ୍ଚ ପଦ ଦାବି ରଦ୍ଦ ହଉ।
ହଁ, ରଦ୍ଦ ହଉ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।